ଡିନର ପ୍ରସ୍ତୁତ କରିବା। ଏଇଠି ତେଲ ଦେଇଦେଇଛି, ତେଲ ଦେଇକି ସୋରିଷ ଟିକେ ପକେଇଦେଲି। ଦେଖନ୍ତୁ, ସୋରିଷ ପକେଇ ଦେଇଛି ଆଉ ପିଆଜ, ପୋଟଳ, ଆଳୁ ସବୁ ପକେଇଦେଲି। ତାପରେ ଏବେ ଲୁଣ ବି ପକେଇ ଦେଇଛି। ହଳଦୀ ପକେଇବା ଏବେ। ହଳଦୀ ପଡ଼ିଗଲା। ଏବେ ଟିକେ ଗୋଳେଇକି ଘାଣ୍ଟି ଦେବା। ତାପରେ ହେଲା ଢାଙ୍କି ଦେବା। ଚାଲନ୍ତୁ, ଏମିତି ଘାଣ୍ଟି ଦେବା। ଘାଣ୍ଟିକି ଘୋଡ଼େଇ ଦେବା ଯେ ଜଲ୍ଦି ଜଲ୍ଦି ସିଝିଯିବ ପୋଟଳ ଆଳୁ। ମସଲା ସବୁ ବାଟିକି ରଖିଦେଇଛି। ମସଲା ବାଟିକି ରଖିଦେଇଛି। ଏକା ସାଙ୍ଗରେ ଆଉ ଏଇଠି ହିଁ ପକେଇଦେବା। ଆଉ ପିଆଜ ଭାଜିକି ଏକ୍ସଟ୍ରା ଅଲଗା କରିବାନି, ଏଇଠି ହିଁ କରିଦେବା ଏକା ସାଙ୍ଗରେ। କ'ଣ କଲୁ ସୁନା? ହଳଦୀ ରଖିଦେଲୁ? Good girl. ବାପା ଏବେ ମାମ୍ କରିବେ ନା ବେଟା, ଡ୍ୟୁଟି ଯିବେ। ତ ଏଇଠି ଦେଖନ୍ତୁ, ମସଲା ବାଟିକି ରଖିଦେଇଛି। ପିଆଜ, ରସୁଣ, ଅଦା, ଟମାଟର, ଲଙ୍କା ଦେଇନି। ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇବା, ସେଥିପାଇଁ ଜିରା ବାଟିନି। ମସଲା ବାଟିକି ରଖିଦେଇଛି। ଏଇଟା ସିଝି ସାରିଲା ପରେ ତାପରେ ଏଇଠି ହିଁ ଦେଇକି ଏଇଟା ହେଇସାରିଲା ପରେ ତାପରେ ରୁଟି କରିବା। ତାପରେ